ମହାନଦୀ ଜଳ ବିବାଦ ନେଇ କେନ୍ଦ୍ରର ସତ୍ୟପାଠ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସତ୍ୟପାଠ ଦାଖଲ ଓଡ଼ିଶାର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ ବୋଲି ସେ କହିଛନ୍ତି। ଏହା ପ୍ରମାଣ କରୁଛି ଛତିଶଗଡ଼ ସହ କେନ୍ଦ୍ର ସରକାର ମିତ୍ରତା, ଓଡ଼ିଶା ସହ ଶତ୍ରୁତା। ଛତିଶଗଡ଼କୁ କେନ୍ଦ୍ର ଅନ୍ଧ ଭାବେ ସହଯୋଗ କରୁଛି। ସତ୍ୟପାଠରେ ଛତିଶଗଡ଼ ଯାହା କହୁଛି ଠିକ୍, ଓଡ଼ିଶା କଥା ଭୁଲ। ଛତିଶଗଡ଼ ଷଡ଼ଯନ୍ତ୍ର କରିଛି, କେନ୍ଦ୍ର ସହଯୋଗ କରୁଥିବା ସେ କହିଛନ୍ତି। ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଂସଦରେ ଟ୍ରିବ୍ୟୁନାଲ ଗଠନ ପାଇଁ କହିଥିଲେ। ଟ୍ରିବ୍ୟୁନାଲ ଗଠନକୁ ନେଇ ରାଷ୍ଟ୍ରମନ୍ତ୍ରୀ କାଠଗଡ଼ାକୁ ଟଣା ହେବେ ବୋଲି ସେ କହିଛନ୍ତି। ଏବେଠୁ ମହାନଦୀରେ ପାଣି କମିଲାଣି, 16 ଜିଲ୍ଲା ଚରମ ପଦକ୍ଷେପ ନେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ସେପଟେ ଅଭିଯୋଗକୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସମାଲୋଚନା କରିଛନ୍ତି। ମହାନଦୀକୁ ନେଇ ନବୀନ ରାଜନୈତିକ ଡ୍ରାମାବାଜି ଆରମ୍ଭ କରିଛନ୍ତି, ଏଥିରେ ସେ ଯୋଡ଼ି ହୋଇଯାଇଛନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ବିଜୟ ବାବୁଙ୍କ ସମ୍ପର୍କରେ ଦଳ ଗୁରୁତ୍ୱର ସହ ବିଚାର କରୁଛି ବୋଲି ସେ କହିଛନ୍ତି। ଆରପଟେ ବିଜୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ଯଥାର୍ଥ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଯେ ଇଏ by filing the affidavit contrary to the affidavit ପ୍ରତ୍ୟେକ ପାରା ଛତିଶଗଡ଼ ସାଙ୍ଗରେ ମିତ୍ରତା, ଓଡ଼ିଶାବାସୀଙ୍କ ପାଇଁ ଶତ୍ରୁତା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, ସେ ପ୍ରଶ୍ନରୁ ପ୍ରମାଣିତ ହେଇଯାଉଛି ସମ୍ପୂର୍ଣ୍ଣ ପକ୍ଷପାତିତା ଅବଲମ୍ବନ କରାଯାଇଛି। ଯଦି ଏତେ ଗୁଡ଼ିଏ ପ୍ରଶ୍ନ ମନ୍ତ୍ରଣାଳୟ ପାଖରେ ଥିଲା, ତେବେ ସେ ପ୍ରଶ୍ନ ଗୁଡ଼ିକ ଆଗରୁ ଉଠି ପାରିଥାନ୍ତା।
ଏବଂ ମହାନଦୀ ବାବଦରେ ଯେଉଁ ବିଷୟ ଆଜି ବିଜୟ ବାବୁ ଉଠେଇଛନ୍ତି ସମ୍ପୂର୍ଣ୍ଣ ଏକ ଅବାନ୍ତର ଅବାସ୍ତବ କଥା ଏବଂ ଇଏ ସିଧାସଳଖ ଭାବରେ ଏଠି ଯେଉଁ ରାଜନୈତିକ ଡ୍ରାମାବାଜି ଚାଲିଛି ଆଜି ମହାନଦୀକୁ ନେଇକି, ସେ ଡ୍ରାମାବାଜି ସାଙ୍ଗରେ ଯୋଡ଼ି ହେବାର ଏକ ପ୍ରକ୍ରିୟା। ଏଥିରେ ଇଏ କଥାକୁ କୌଣସି ମତେ ଗ୍ରହଣ କରାଯାଇପାରିବ ନାହିଁ। ଥାଇପାରନ୍ତି ଯେଉଁମାନେ ଅବାନ୍ତର କଥା କହୁଛନ୍ତି, ଯଦି ବିଜୟ ବାବୁ ଅବାନ୍ତର କଥା କହିବେ ନିଶ୍ଚିତ ଭାବରେ ସେ ଅପାଙ୍କ୍ତେୟ ନେତାଙ୍କ ଭିତରେ ସେ ଗଣତି ହେବା ଆରମ୍ଭ ହେବେ। ଦଳ ତା ବାବଦରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ।
ତ ଯେଉଁ କଥା ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉଠାଇଛନ୍ତି, ସମସ୍ତ ଯଥାର୍ଥ କଥା ଉଠାଇଛନ୍ତି, ଯେଉଁଟାକି ମୁଁ ମଧ୍ୟ ଆଗରୁ ଆପଣଙ୍କ ସାମ୍ନାରେ କଥା ଉଠାଇଥିଲି। ଯେତୋଟି ପ୍ରଶ୍ନ ସେ ପଚାରିଛନ୍ତି ମଧ୍ୟ ସମସ୍ତ ପ୍ରଶ୍ନର ଯଥାର୍ଥତା ରହିଛି। ଯେଉଁ କେନ୍ଦ୍ରରେ ଯେଉଁ ଆଫିଡେଭିଟ୍ଟା ଦେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସୁପ୍ରିମକୋର୍ଟ ଯେଉଁ ଆଫିଡେଭିଟ୍ ଦେଇଛି, ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଏବଂ ଓଡ଼ିଶା ଜନସାଧାରଣ ପ୍ରତି ଗୋଟେ ଚରମ ବିଶ୍ୱାସଘାତ ଏବଂ ଉପହାସ।